ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ ନବ ଦିଅ କୂଳକୁ, ହରି ନବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ମାଲିକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସରସା ଗାଁ ରମାବିଲ୍ଲି। ହଉ, ରମାବିଲ୍ଲି ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କେମିତି ଭାଇଚାରା ଅଛି ଜାଣିବା ନା କ'ଣ? ଆଉ ମାଲିକ, ଚାଲୁନ। ରହିଯା, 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 ରହିଯା। ମାଲିକ, ସରସା କୀର୍ତ୍ତନ ହେ ତମର?
ଆଜ୍ଞା।
ଆଁ?
ଆଜ୍ଞା।
କୀର୍ତ୍ତନ ପରେ ବଜେଇ ଦଉଛି, ମାନେ ଅଲଗା ପ୍ରକାର ମାଲିକ, ଗୋଡ଼ ଉଠି ଯାଉଛି।
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ଏଇଭଳିଆ ସଂକୀର୍ତ୍ତନକୁ ବଞ୍ଚେଇକି ରଖନ୍ତୁ।
ବଞ୍ଚି ରହିବ।
ମଗାନ୍ନା ଆସିଛି।
ଆଜ୍ଞା।
କୁଆଡେ?
ଆସିଛନ୍ତି ଆପଣ ଦେଖିବା ପାଇଁ ଆସିଛନ୍ତି, ଆମେ ଦେଖେଇବୁ।
ନାଇଁ ମ, ତମର ସରସା ଗାଁ, ରମାବିଲ୍ଲି ସରସା ଗାଁ।
ଆଜ୍ଞା।
ଗାଁ ଭିତରକୁ ଯିବା।
ଯିବା।
ଗାଁର ଭଲ ମନ୍ଦ ଟିକେ ବୁଝିବା, ଗାଁର ଭାଇଚାରା କେମିତି ଜାଣିବା। ଗାଁ ଭିତରକୁ ଯିବା ଟି, ତାହେଲେ କୀର୍ତ୍ତନଟି ଅନୁକୂଳ ହେଇଯାଉ। ହଁ, ଆସନ୍ତୁ, ଆସନ୍ତୁ। ଲଙ୍ଗଳ ଚକ ସବୁ ଅଛି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ନାଁ କଣ ଲୋ?
ବାଜଣୀ।
କେତେ ବୟସ ହେଲାଣି?
70।
ଆଁ?
70।
70 ହେଲାଣି। ଏ ଘର ତୋରି?
ହଁ।
ଆଁ? ସରକାରୀ ଘର ତତେ ମିଳିନି?
ନାଇଁ, ମତେ ଦେଇନାହାନ୍ତି।
ଦେଲେନି? କଣ କହିଲେ?
ଦେଲେନି ତ, ଆଉ କହିବେ କଣ, ଦଉନାହାନ୍ତି ତ।
ଦଉନାହାନ୍ତି। ହଉ, ଏକଥା ମଗାନ୍ନା ପକେଇବ ପ୍ରଶାସନ ଆଗରେ। ଆଁ, ହଉ, ରହିଲି ମା। କୁଆଡେ ବାହାରିଥିଲେ ନା?
ଏବେ ସବୁ ଟିକେ ଆଉ।
ସବୁ ଟିକେ। ଏବେ କାମ ଧନ୍ଦା କଣ ଚାଲିଛି?
ବିଲବାଡ଼ି କାମ।
ବିଲବାଡ଼ି କାମ। ଆଉ ଯୋଉ ବିଲରେ ଆପଣ ଜଳସେଚନ ପାଇଁ ସୁବିଧା କିଛି ଅଛି ବିଲକୁ?
ଅଛି, ସେମିତି ବିଶେଷ ସୁବିଧା ନାହିଁ, ଅଛି ଯାହା ଯେମିତି ଅଛି ନଈ କୂଳ ପଟେ ଆଉ। ଆଜ୍ଞା।
ପାନୀୟ ଜଳର ସୁବିଧା?
ପାନୀୟ ଜଳ ସୁବିଧା ଅଛି।
ଅଛି।
ଆଜ୍ଞା।
ଖାଲି ଚାଷ ଜମିକି ଟିକେ ଅସୁବିଧା।
ଅସୁବିଧା ହେଉଛି ଆଉ।
ହଁ।
ପାନୀୟ ଜଳ ସୁବିଧା ପୁରା ଅଛି।
ନା କଣ ମଉସା?
ଗାନ୍ଧୀ ମଙ୍ଗରାଜ।
ଗାନ୍ଧୀ ହଁ, ବଢିଆ।
ମଙ୍ଗରାଜ।
ବୟସ କେତେ ହେଲାଣି ମଉସା?
ମତେ ହେଲା 77 ବର୍ଷ।
77?
ହଁ।
ଭତ୍ତା ପାଉଛନ୍ତି?
ହଁ।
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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ମୋ ନାଁ ମିଥୁନ ପାଇକରା।
ମିଥୁନ ପାଇକରା।
ଆଜ୍ଞା।
ଚକ୍ରବର୍ତ୍ତୀ କି ଚେଞ୍ଜ କରିଦେଲ?
ନାଇଁ ଆଜ୍ଞା, ଚକ୍ରବର୍ତ୍ତୀ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ ଆଉ।
ପାଇକ ପାଇକ ଜାଗାରେ ଆଉ।
ଆଜ୍ଞା।
ନାଇଁ, ପାଇକ ଟୋକା ଆଉ।
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା, ଶୁଣିଲି।
ଆଜ୍ଞା।
ଆଉ ମିଥୁନ ନା, ଆଉ ତମେ ଭଲ ଗୀତ ଗାଉଛ ମ।
ହଁ, ସେମିତି ପ୍ରଭୁ ଜଗତ।
ଆଉ ତମେ କରିବନି ମନେ?
ନାଇଁ। ନାଇଁ।
ଆଉ ଟିକେ ଗାଉନା।
ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା, କେଉଁ ବେଶକାରୀ ସଜାଇ ଦେଲା ଯେ, କେଉଁ ବେଶକାରୀ ସଜାଇ ଦେଲା ଯେ, ବେଳୁ ବେଳ ମୋର ଲୋଭ ବଳିଲା, ବେଳୁ ବେଳ ମୋର ଲୋଭ ବଳିଲା, ତତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଗିଲା, ତୋ ନୂଆ ବେଶରେ ମନ ଲାଗିଲା।
ବଢ଼ିଆ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରମାକାନ୍ତ ମହାପାତ୍ର।
କ'ଣ କରନ୍ତି?
ମୁଁ ଶିକ୍ଷକତା କରେ।
ମାନେ ଏଇ ଆମର
ରାମଚନ୍ଦ୍ର ବିଦ୍ୟାନିକେତନର ମୁଁ ଜଣେ ଶିକ୍ଷକତା କରେ।
ଶିକ୍ଷକ? ବଢ଼ିଆ କଥା, ଆଉ ଗୁରୁଦେବ ଦେଖା ହେଇଗଲେ। ଆଉ ଆଚ୍ଛା ସାର୍, ଆପଣଙ୍କ ସ୍କୁଲର ସମସ୍ୟା କିଛି ଅଛି କି?
ସ୍କୁଲର ସମସ୍ୟା, ଆମ ବିଦ୍ୟାଳୟଟି ଏଇ କ୍ୟାମ୍ପସ୍ ଭିତରେ 1ରୁ 10 ପର୍ଯ୍ୟନ୍ତ ଅଛି। ଶିକ୍ଷକତା ଅଛନ୍ତି, ପାଠପଢ଼ା ମଧ୍ୟ ଠିକ୍ଠାକ୍ ଚାଲିଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ଉପକରଣ ଦରକାର, ସରକାରୀ ସ୍ତରରେ ଯେଉଁ ବିଭିନ୍ନ ବିଜ୍ଞାନ ଉପକରଣ, ଖେଳର ବିଭିନ୍ନ ସାମଗ୍ରୀ, ଏହାର ଆବଶ୍ୟକତା ଅଛି। ଆମେ ସରକାର ନିକଟରେ ନିବେଦନ କରୁଛୁ ତାକୁ ପୂରଣ କରିବା ପାଇଁ।
ଆପଣ ଜନପ୍ରତିନିଧିକି ଜଣେଇଥିଲେ?
ନିଶ୍ଚିତ ଭାବରେ ଜଣେଇଛୁ ଏବଂ ତା ଉପରେ ସଚେତନ ଅଛନ୍ତି। ଏ ବିଦ୍ୟାଳୟଟି
ଜନପ୍ରତିନିଧି ଧ୍ୟାନ ଦେବାକୁ କେତେ ପ୍ରତିଶ୍ରୁତି ଦେଇଛନ୍ତି?
100ରୁ 100 ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଯାହା ଆପଣ ଦେଖୁଛନ୍ତି ବିଦ୍ୟାଳୟର ଏହା ଏକ ଯେଉଁ ସ୍କୁଲ 5T ଗଲା ପରେ ଏ ଯେଉଁ ପାଚେରୀ ଯେଉଁ ସ୍କୁଲ ଯାହା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜନପ୍ରତିନିଧିଙ୍କୁ ଆମେ ଶୁଭେଚ୍ଛା ଜଣାଇବୁ, ଧନ୍ୟବାଦ ଦେବୁ ସରକାରଙ୍କୁ ଯେଭଳି ଏକ ବିଦ୍ୟାଳୟକୁ ସରସୁନ୍ଦର କରିପାରିଛନ୍ତି।
ଯାହା ହଉ, ଆପଣ ଆମ ଗାଁକୁ ଆସିଛନ୍ତି, ଆମ ଗାଁରେ ଆପଣଙ୍କ ପାଦ ସ୍ପର୍ଶ କରିଛନ୍ତି, ଆମର ସୌଭାଗ୍ୟ ଏଇଟା। ଆଉ ଗାଁ ତ ଆପଣ ଦେଖୁଛନ୍ତି ଆମର ଗାଁର।
ଗୋଟେ କଥା ପଚାରିବି, ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ?
ଆଜ୍ଞା, ଆମ ଗାଁର ସମସ୍ୟା ମାନେ ଆମ ଗାଁ ପ୍ରକୃତରେ ଚାଷୀବନ୍ଦୀ ଲୋକ ସମସ୍ତେ ଆମ ଗାଁରେ ବାସ କରନ୍ତି। ବହୁତ ଗରିବ ଲୋକ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି ଆଉ ଧୀରେ ଧୀରେ ଲୋକମାନେ ଉନ୍ନତି ପଥରେ ଅଛନ୍ତି।
ଆପଣ ଗାଁରେ ସଡ଼କର ସୁବିଧା କିଛି ଅଛି ତ?
ସଡ଼କର ସୁବିଧା ଅଛି, ଯାହା ସବୁ ସୁବିଧା ଅଛି ଆଜ୍ଞା।
ପାନୀୟ ଜଳର ସୁବିଧା?
ଆଉ ଆମ ଗାଁର ସରପଞ୍ଚ ମଧ୍ୟ ଅଛନ୍ତି ପାଖରେ, ଆଉ ସମସ୍ତ ପ୍ରଗତି କାର୍ଯ୍ୟ।
ପାନୀୟ ଜଳର ସୁବିଧା ଅଛି?
ହଁ ଆଜ୍ଞା, ପାନୀୟ ଜଳ ସୁବିଧା ଅଛି।
ନନା, କହୁନ ନା, ସରସା କୀର୍ତ୍ତନ ତମ ଗାଁରେ ନାହିଁ? ତାହେଲେ କୀର୍ତ୍ତନ ମୌଜ ଟିକେ ହେଇଯାଉ।
ହଉ।
ଆଁ?
ହଉ।
ହଉ, ଅନୁକୂଳ ହେଇଯାଉ।
ହଉ। କହିଲେ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କହିଲେ ଯେବେ ତୁ ହେ ଏବୁ ନ୍ୟାସ, ଏବେ କିରେ ସେଇ ବୟସ, ଏବେ କିରେ ସେଇ ବୟସ, ଏବେ କିରେ ଯେବେ ତୁ ହେବୁ ସନ୍ନ୍ୟାସ, ହେବୁ ସନ୍ନ୍ୟାସ, ଏବେ କିରେ ତୋ ବୟସ।
ଆଜି ଶୁଭିଗଲା ନବ ଦୀପରେ ଗୋରା ନାମ କୀର୍ତ୍ତନ, ଆଜି ଉଠାଣ ହୋଇଲେ ପଠାନ ମତି ହୋଇଲା ଭ୍ରମ, ଉଠାଣ ହୋଇଲେ ପଠାନ ମତି।
ଆଉ ଟିକେ ଜୋରେ। ଆଚ୍ଛା ମା ମାନେ, ସବୁଠୁ ଲମ୍ବା ହୁଳୁହୁଳି କିଏ ପକେଇ ପାରିବ? କିଏ ପକେଇ ପାରିବ? ହଉ, ମା ଆମର ଲମ୍ବା ହୁଳୁହୁଳି ପକେଇବେ।
ଛାତି ତଳେ ବହିଲା ଯେବେ ଭାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଛାତି ତଳେ ବହିଲା ଯେବେ ଭାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରାବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, ଖେଚଡ଼ା କଲା ମତେ ତୁମ ଛେଚଡ଼ା ଯୌବନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ନାଚ କେତେ ଦିନ ହେଲା ଶିଖିଲଣି?
ବର୍ଷେ ହେବ।
ବର୍ଷେ? ବର୍ଷରୁ ଉର୍ଦ୍ଧ୍ୱ। ବଢ଼ିଆ ନାଚୁଛ, କିନ୍ତୁ ପାଠ ପଢ଼ାରେ ବି ଟିକେ ମନ ଦବ ନା ନାଇଁ? ହଁ, ବଢ଼ିଆ ରହିଲି। ଆଉ ଓଡ଼ିଶୀ ମାଲିକ ମାନିବାକୁ ପଡ଼ିବ ହେ, ଆମ ଓଡ଼ିଶାରେ ତ ଓଡ଼ିଶୀ ନାଇଁ?
ଆଜ୍ଞା।
ବଢ଼ିଆ, ପାଠରେ ମନ ଦଉଛଟି?
ଆଜ୍ଞା।
ହଁ ମା, ପାଠରେ ମନ ଦଉଛଟି?
ଆଜ୍ଞା।
ହଉ, ବଢ଼ିଆ, ଏମିତି ନାଚ ଜାରି ରହୁ।
ଆଜ୍ଞା।
ପାଠ ପଢ଼ା ବି ରହୁ ନାଇଁ? ହଉ, ବଢ଼ିଆ, ଜୟ ଜଗନ୍ନାଥ।
ପ୍ରଭୁ ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନିରଳସ ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେମିତି ଡାକୁଛ ଟିକେ ଡାକିଦେଲ।
ନଳି, ପାମ୍ପଡ଼, ଜିରା, ସୋରିଷ ମସଲା।
ଆଉ ଗୋଟେ ଛାଡ଼ିଦେଲ।
ନାଇଁ, ଏତିକି ଡାକୁଛି ଆଜ୍ଞା।
ଆଚାର, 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 ଆଚାର।
ଆଚାର ଆଣୁନି ଆଜ୍ଞା।
ଆ ବ୍ରହ୍ମପୁର ଆଚାର ଆଣିବା କଥା ନା।
ଆ ମାଗୁଛନ୍ତି ଯେ ଗରାଖ ସବୁ ମାଗୁଛନ୍ତି, ଆଣିପାରୁନି।
ଆ ଖାଲି ଡାକିଦବ କୋଳି ଆଚାର।
ଆଜ୍ଞା ଆଜ୍ଞା।
ଏ ଦୌଡ଼ିକି ଆସିବେ।
ଆଜ୍ଞା।
ଆପଣଙ୍କ ଗାଁରେ ମୌଳିକ ସମସ୍ୟା କ'ଣ ଅଛି?
ଆମ ଗାଁରେ ତ ଆଜ୍ଞା ବହୁତ ସମସ୍ୟା। ଏକ ଆମ ସେ ରମ୍ଭାବିଲି ଗ୍ରାମର ଟାଙ୍ଗୀ ବ୍ଲକର ଉପର ସାହି ଭଗବତ ଟୁଙ୍ଗି 1000 ବର୍ଷର ଘର। ଆମେ ଫର୍ମ ଆପ୍ଲାଏ କଲୁ, କିନ୍ତୁ ଗୋଟିଏ ଅନୁଦାନ ଗୋଟିଏ ଟଙ୍କା ଆମକୁ ମିଳିଲା ନାହିଁ।
ପୁରା ଅବହେଳିତ।
ହଁ। ଆଚ୍ଛା, ଦୋସରା ଆମ ଗାଁରେ ରାମନାଟକ 1000 ବର୍ଷର ରାମଲୀଳା, ଆଚ୍ଛା, ଆଉ ସଂକୀର୍ତ୍ତନ ମେଳା ସବୁ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଦାନ ଆମକୁ ଟଙ୍କାଟିଏ ମିଳୁନାହିଁ।
ଏତେ ପ୍ରକାର କଳା ଆପଣଙ୍କ ଗାଁରେ ଭରି ହେଇକି ଅଛି, ସରକାରୀ ସହାୟତା କିଛି ମିଳୁଛି କି?
ସରକାର ନା, ଆମ ନିଜ ଓନ୍ ପଇସାରେ ଆମେ କରିଛୁ।
କିଛି ପ୍ରୋତ୍ସାହନ ନାହିଁ?
ଶୁଣ ଶୁଣ ଲଙ୍କେଶ୍ୱର ହେ, ଆଜ ଲଙ୍କା ହେଲା ଛାର ଖାର। ଶୁଣ ଶୁଣ ଲଙ୍କେଶ୍ୱର ହେ, ଛାର ବାନବଟା କଲା ହଟ ହଟା, ଏ ଛାର ବାନବଟା କଲା ହଟ ହଟା, ଏ ଯେ ଲଙ୍କା ହେଲା ଛାର ଖାର। ଶୁଣ ଶୁଣ ଲଙ୍କେଶ୍ୱର ହେ, ଆଜ ଲଙ୍କା ହେଲା ଛାର ଖାର। ଶୁଣ ଶୁଣ ଲଙ୍କେଶ୍ୱର ହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଆଜ୍ଞା, ମୋ ଲକ୍ଷ୍ମୀଧର ସୁନ୍ଦର ମୋ ନାଁ।
ଲକ୍ଷ୍ମୀ ପୂଜା ଚାଲିଛି ଏଇ ଖୁଣି।
ଆଜ୍ଞା।
ଲକ୍ଷ୍ମୀଙ୍କ ନାଁ ବଢିଆ।
ତାପରେ ସମସ୍ୟାଟା ଆଜ୍ଞା ବହୁତ ଅଛି। ଆଉ ଗୋଟିଏ କଥା ମୁଁ କହିବି, ଏ ଯେଉଁ 8-10 ବର୍ଷର ଛୋଟ ପିଲା ଆଉ ଯେଉଁ ଲୋକ ମରିଯାଉଛନ୍ତି, ଏମାନଙ୍କର ଯଦି ମରଣ ସାର୍ଟିଫିକେଟ୍ ଆଉ ଛୋଟ ପିଲାଙ୍କର ସାର୍ଟିଫିକେଟ୍ ଏ ଯେଉଁ ଟିପ ଦରକାର ହେଉଛି ଏବେ, ୟାକୁ ଆଣିବାକୁ ହେଲେ 6-7 ହଜାର ଟଙ୍କା ଆଜ୍ଞା ଖର୍ଚ୍ଚ ହେଉଛି ଗୋଟେ।
ନା, ଏଇଟା ମାଗଣାରେ ସରକାର ଦଉଛନ୍ତି।
ନାଇଁ ଆଜ୍ଞା, ଏଇଟା ପଚାରନ୍ତୁ, ଏତେ ଲୋକ ଠିଆ ହେଇନ୍ତି, ଆମ ଲୋକ ପୁରା
ମାନେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ପଇସା ପଡୁଛି?
ପଇସା 6-7 ହଜାର ଆଜ୍ଞା। ମୁଁ ଏଇଟା ଖୋଲା ଖୋଲି କହୁଛି, ଏଇଟା ପଚାରନ୍ତୁ, ଏତେ ଲୋକ ଠିଆ ହେଇନ୍ତି।
ମୁଖ୍ୟତଃ କ'ଣ ସମସ୍ୟା ବେଶୀ?
ମୁଖ୍ୟତଃ ସରକାରଙ୍କର ଏଠି ଯୋଉ କଳାକାର କି ବିଭିନ୍ନ ପ୍ରକାର ସାହାଯ୍ୟ କିଛି ନାହିଁ, ଚାଷୀବନ୍ଧୁ କି ସାହାଯ୍ୟ କିଛି ନାହିଁ।
ସରକାରୀ ପ୍ରୋତ୍ସାହନ ଏଠି କିଛି ଆସୁନି?
କିଛି ଆସୁନି।
କଳାକାର ହିସାବରେ ହଉ କି ଭତ୍ତା ଆକାରରେ ହଉ, କିଛି ନାହିଁ।
ନାହିଁ, କିଛି ସାହାଯ୍ୟ ନାହିଁ।
ହଉ, ଏକଥା ପକେଇବ।
ଆଜ୍ଞା।
ପ୍ରଶାସନ ଆଗରେ ମାଗଣା ପକେଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ହାଡ଼ୁ ଉଦୟ ସିଂ।
ଆଜ୍ଞା?
ହାଡ଼ୁ ଉଦୟ ସିଂ।
ଉଦୟ ସିଂ।
ଉଦୟ।
ବଢିଆ। ବୟସ କେତେ ହେଲାଣି?
ବୟସ ହେଲାଣି 70।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି, ଭତ୍ତା ପାଉଛି। ମୁଁ ଜଣେ କଳାକାର, ବାଜା ଫାଜା ବଜାଇ ସବୁ କରେ। ମୋର କିଛି ଆଉ କଳାକାର ଭତ୍ତା ନାହିଁ।
କଳାକାର ଭତ୍ତା? ନାହିଁ?
ନାହିଁ।
କାଇଁ, ଆପଣ ଆପ୍ଲାଏ କରିନଥିଲେ?
ଆପ୍ଲାଏ କରିଛି, ବହୁତ ଆପ୍ଲାଏ କରିଛି।
କିନ୍ତୁ କେହି ଶୁଣୁନାହାନ୍ତି?
କେହି ଶୁଣିବାର ନାହିଁ। ଏଠି ଅଛି କିଏ ଯେ ଶୁଣିବ?
ହଁ, ସରକାର ଅଛନ୍ତି।
ସରକାର ଥିଲେ ତାଙ୍କ ଘରେ ସିଏ ଅଛନ୍ତି।
ସରକାର ଘରେ ସରକାର।
ସରକାର ଆଉ ଇଏ ସେ ଲୋକ ଯିଏ ସିଏ ଆସୁଛନ୍ତି, ଆମେ କାଗଜ ପକାଉଛୁ, କୁଆଡ଼େ ଯାଉଛି। ମୁଁ ଆସିକି ସେଇ ବାଜା ଯନ୍ତ୍ରରେ ବୁଢ଼ା ହେଇସାରିଲାଣି, କିଛି ନାହିଁ।
କିନ୍ତୁ କିଛି ନାହିଁ। ହଉ, ଏକଥା ପ୍ରଶାସନ ଆଗରେ ମାଗଣା ପକେଇବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ମାଲିକ, ମଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ରାମବିଲି ଗାଁକୁ ଆଇଛି, ରାମବିଲି ଗାଁ ହାଇସ୍କୁଲରେ ଗଛଟିଏ ଲଗେଇବା। ହଁ, ସ୍କୁଲ ପରିସର ବଢିଆ କଥା ନା କ'ଣ ନା? ବଢିଆ ବଢିଆ ଗଛଟିଏ ଲଗେଇବା। ଆଚ୍ଛା ମାଲିକ, ମଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ନିଶ୍ଚିତ ସ୍କୁଲର।
ଆପଣ ତାର ବଞ୍ଚେଇକି ରଖିବେ ଟିଆକୁ। ଘରେ ପିଲାକୁ ଯେମିତି ଆଦର କରୁଛନ୍ତି, ଏ ଗଛ ଟିକେ ଟିକେ ଆଦର କରିବେ ନା କ'ଣ? ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବ ନା ନାଇଁ? ମଗାନ୍ନା, ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ ନା ନାଇଁ? ହଁ, ଦେଖୁଛଟି କୋଉଭଳିଆ ଡେଙ୍ଗୁ ଆଇଲାଣି, ପାଣି ଜମେଇ ଦବନି, ମସୁରୀ ଟାଙ୍ଗିକି ଶୋଇବ। କ'ଣ ନନା? ଜୟ ଜଗନ୍ନାଥ। ଗଛ ଲଗେଇବଟି, ତମକୁ କାଳିଆ ରାଣ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକର ସରସା ଗାଁ ରମାବିଲି। ଚମ୍ପିଆନ ଗାଁ। ଏ ଗାଁରେ ବଢ଼ିଆ ଭାଇଚାରା ଅଛି। ଗାଁ ବୁଲିଲି, କିଛି କିଛି ସମସ୍ୟା ଏ ଗାଁରେ ରହିଯାଇଛି। ହଉ, ଏକଥା ଆମେ ପ୍ରଶାସନ ଆଗରେ ପକାଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ଆ ମାଲିକ, ମଗାନ୍ନାକୁ ଆଉ ଗୋଟେ ଗାଁରୁ ଡକରା ହେଇଛି। ମଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।